ଗତ ଅଗଷ୍ଟ 17 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁରଠାରେ ଜଣେ ଅଚିହ୍ନା ମହିଳାଙ୍କର ମୃତଦେହ ଲୁଣା ନଦୀର ବନ୍ୟା ଜଳରେ ଭାସି ଆସି ଜଣେ ଭେଣ୍ଡି ଚାଷୀଙ୍କ ଜମିରେ ଲାଗି ରହିଥିଲା। ତେବେ ଏହି ଘଟଣାର ରହସ୍ୟଭେଦ କରିଛି ସଦର ଥାନା ପୁଲିସ। ଘଟଣାରେ ସମ୍ପୃକ୍ତ ମୃତ ମହିଳାଙ୍କ ସାବତ ପୁଅ ଏବଂ ବୋହୂଙ୍କ ସମେତ 3 ଜଣଙ୍କୁ ପୁଲିସ ଗିରଫ କରିଛି। ଏନେଇ ଶୁକ୍ରବାର ଦିନ ସଦର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ନୀତିଶେଖର ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିବା ପ୍ରକାଶ କରିବା ସହ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି। ତେବେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବା ପରେ ପୋଲିସ ପକ୍ଷରୁ ଅଧିକ ଅନୁସନ୍ଧାନ କରାଯାଇ ହତ୍ୟାକାରୀମାନଙ୍କୁ ଗିରଫ କରିବାରେ ସଫଳ ହେବା ସହ ରହସ୍ୟ ଉପରୁ ପର୍ଦ୍ଦା ହଟିଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଛକନା ଗ୍ରାମର ସ୍ୱର୍ଗତ ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ ଦ୍ୱିତୀୟ ପତ୍ନୀ ସସ୍ମିତା ବିଶ୍ୱାଳ ଏହି ହତ୍ୟାକାଣ୍ଡର ଶିକାର ହୋଇଥିଲେ। ତେବେ ହତ୍ୟାକାଣ୍ଡର କାରଣ ଥିଲା, ଏକ ବର୍ଷ ତଳେ ଅଲେଖଙ୍କ ମୃତ୍ୟୁ ହେବା ପରେ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ପୁଅ କୁନୁ ଉରଫ ସନ୍ତୋଷ ଏବଂ ବୋହୂ ଦେବସ୍ମିତାଙ୍କ ସହିତ ଜମିବାଡ଼ି ଏବଂ ବୀମା ବାବଦ 2 ଲକ୍ଷ ଟଙ୍କାକୁ ନେଇ ତାଙ୍କର ସାବତ ମା ସସ୍ମିତା ବିଶ୍ୱାଳଙ୍କ ସହିତ ବିବାଦ ସୃଷ୍ଟି ହୋଇଥିଲା। ତେଣୁ ସୁପରିକଳ୍ପିତ ପ୍ଲାନ୍ ଅନୁସାରେ ଗତ ଅଗଷ୍ଟ 10 ତାରିଖ ରାତିରେ ସାବତ ପୁଅ କୁନୁ ତାଙ୍କର ସହଯୋଗୀ ବାରଗାଡ଼ିଆ ଗାଁର ବାବାଜୀ ରାଉତଙ୍କ ପୁଅ ପ୍ରଦୀପ କୁମାର ରାଉତ ଉରଫ ଟୁକୁ, ନିଜ ଗାଁର ରତ୍ନାକର ନାୟକଙ୍କ ପୁଅ ଦୁଃଖୀଶ୍ୟାମ ଉରଫ ଦୀପୁ ଏବଂ ପତ୍ନୀ ଦେବସ୍ମିତାଙ୍କ ସହ ମିଶି ନିଜ ସାବତ ମା ସସ୍ମିତାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ଏକ ମୋଟରସାଇକେଲ ଯୋଗେ ନେଇ ବସୁପୁର ପୋଲ ଉପରୁ ଲୁଣା ନଦୀର ବନ୍ୟା ଜଳକୁ ଫୋପାଡ଼ି ଦେଇଥିଲେ। ତେବେ ବନ୍ୟା କମିଯିବା ପରେ ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁରର ଏକ ଭେଣ୍ଡି ବିଲ ମଧ୍ୟରେ ଶବ ମିଳିଥିଲା। ତେଣୁ କେନ୍ଦ୍ରାପଡ଼ା ସଦର ପୁଲିସ ଅଭିଯୁକ୍ତମାନଙ୍କ ମଧ୍ୟରୁ ସାବତ ପୁଅ ସନ୍ତୋଷ ଉରଫ କୁନୁ, ବୋହୂ ଦେବସ୍ମିତା ଓ ଦୁଃଖୀଶ୍ୟାମ ଉରଫ ଦୀପୁକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଶାଢ଼ୀ, 3ଟି ମୋବାଇଲ ଏବଂ ତାଲାକୁ ଜବତ କରିଛି।
ସେଦିନ ସନ୍ଧ୍ୟାବେଳେ ସେ ଡାକିଥିଲା ମୋତେ।
କିଏ?
ସନ୍ତୋଷ କୁମାର ବିଶ୍ୱାଳ।
ହୁଁ।
ସନ୍ତୋଷ କୁମାର ବିଶ୍ୱାଳ ମୋତେ ଡାକିଥିଲା ତାଙ୍କ ଘରକୁ। ଡାକିଲା ପରେ ତାଙ୍କ ଘରେ ତାଙ୍କ ମା ନଥିଲେ। ତାଙ୍କ ମା ଆସିଲା ପରେ ତାଙ୍କ ଘର ଭିତରକୁ ସେ ସନ୍ତୋଷ କୁମାର ବିଶ୍ୱାଳ ଟାଣି ନେଇଗଲେ। ଘର ଭିତରେ ଟୁକୁ ଡାକ୍ତର ଆଉ ଏବଂ ତାଙ୍କର ସ୍ତ୍ରୀ ସିଏ ଥିଲେ। ଯେତେବେଳେ ଇଏ ସନ୍ତୋଷ କୁମାର ତାଙ୍କ ସ୍ତ୍ରୀକୁ, ତାଙ୍କ ମାଆକୁ ଟାଣି ନେଇଗଲେ ଘର ଭିତରକୁ, ବେକରେ ପକେଇକି ଲୁଗା, ସେତେବେଳେ ତାଙ୍କ ସ୍ତ୍ରୀ ପଦାକୁ ପଳେଇ ଆସିଲେ। ମୁଁ ପଦାରେ ବସିଥିଲି ଆଉ ତାଙ୍କ ସ୍ତ୍ରୀ ବି ପଦାକୁ ପଳେଇ ଆସିଲେ। ଆମେ ଦୁଇ ଜଣ ପଦାରେ ଛିଡ଼ା ହେଇକି ଦେଖିଥିଲୁ କିଏ ଆସିଲେ କି ନା ନାହିଁ। ତାପରେ ଟୁକୁ ଆଉ ଯେଉଁ ସନ୍ତୋଷ କୁମାର ସିଏ ଘର ଭିତରେ କବାଟ ଦେଇଦେଲେ, ଦେଇଦେଇକି ତାଙ୍କ ମାଆକୁ ମାରିଦେଲେ।
ମାରି ମାରି କୁଆଡ଼େ ନେଲେ?
ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ, କହିଚାଲ କହିଚାଲ, ତାପରେ କ'ଣ?
ମାରିଦେଲେ। ମାରିଦେଲା ପରେ ଗୋଟେ ଅଖାରେ ଭର୍ତ୍ତି କଲେ। ଅଖାରେ ଭର୍ତ୍ତି କରି ମୁହଁ ବନ୍ଧା ହେଲା। ବନ୍ଧା ହେଲା ପରେ ଗୋଟେ ବାଇକ୍ରେ, ମୁଁ ବାଇକ୍ ଚଲେଇଲି ଆଉ ତାଙ୍କ ପୁଅ ମଝିରେ ତାକୁ ରଖିକି ବସିଲେ, ନେଇକି ଗଲେ। ନେଇକି ଯାଇକି ନଈରେ ଫିଙ୍ଗିଦେଲେ।
ତେବେ ହତ୍ୟାକାଣ୍ଡରେ ଅନ୍ୟ ଜଣେ ଅଭିଯୁକ୍ତ ପ୍ରଦୀପ ରାଉତ ଉରଫ ଟୁକୁକୁ ପୋଲିସ ଗିରଫ କରିପାରିନଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ 2ଟି ମୋଟରସାଇକେଲ ମଧ୍ୟ ଜବତ ହୋଇପାରିନାହିଁ। ମାତ୍ର ମୃତା ସସ୍ମିତାଙ୍କ ନାବାଳିକା ଝିଅ ଅନିତାକୁ ସେହି ଗାଁର ଅନ୍ୟ 3 ଜଣ ବ୍ୟକ୍ତି ଧମକ ଦେଉଥିବା ନେଇ ସେ ଶୁକ୍ରବାର ଦିନ ସଦର ଥାନାରେ ଏବଂ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଭାଇ ଭାଉଜ ତାଙ୍କ ସାଙ୍ଗରେ ଆଉ ସମସ୍ତେ ସାମିଲ ହେଇକି ମୋ ମାଆକୁ ମାରିଦେଇଛନ୍ତି, ସାବତ ଭାଇ ଭାଉଜ।
କେମିତି ମାରିଲେ?
ପଡ଼ିଶା ଘରୁ, ଖୁଡ଼ିଙ୍କ ଘରୁ ଫେରିକିରି ଚାବି ଫୁଟଉଥିଲା, ପଛୁଆ ଲୁଗା ପଣତରେ ବେକକୁ ଭିଡ଼ିକି।
ତମେ ଦେଖିଛ ସେଟା?
ନାଇଁ, ସେ କହିଲା ଭାଇ ମାନିଲା।
କ'ଣ କହିଲା?
ଏମିତି ମାରିଛି ବୋଲି ଆମ ପୋଲିସ ଟିମ୍ ଯେତେବେଳେ ଗଲେ ସେତେବେଳେ ମାନିକି କହିଲା।
ଆଗରୁ କ'ଣ ତୁମ ତାଙ୍କ ଶତ୍ରୁତା ଥିଲା?
ଜମିବାଡ଼ି ପାଇଁ ସବୁବେଳେ ମା ସାଙ୍ଗରେ ଝଗଡ଼ା ଝାଟି କରେ। କହେ, ତୁ ଏଠି ରହିବୁନି, ମୋ ବାର ପଛ ସ୍ତ୍ରୀ, ତୋର କିଛି ଭାଗ ବାଣ୍ଟ ନାହିଁ, ତୁ ତୋ ଝିଅକୁ ନେଇକି ଏଠୁ ପଳା, ତୁ ଏଠି ରହିବୁନି।
ବାପା ନାହାନ୍ତି?
ନାଇଁ, ବାପା ବର୍ଷେ ହେଲା ଏକ୍ସପାୟାର କରିଯାଇଛନ୍ତି।
ତାପରେ ମାଆକୁ?
ମୋ ମା ଛୁଆଙ୍କୁ ବାଡ଼ିଆ ବାଡ଼ି ହଇରାଣ କରନ୍ତି।
ଏବେ ତୁମେ କୋଉଠି ରହୁଛ?
ମଉସାଙ୍କ ଘରେ।
ଏ ଘଟଣା ପରେ ତମେ କେମିତି ଜାଣିଲ ତମ ମାଆକୁ ମାରିଦେଲେ ବୋଲି?
ମାଉସୀ ଖବର କଲା।
କ'ଣ କହିଲା?
କହିଲା ଆଉ ତା ମା ମିଳୁନି, ତାକୁ ଧରିକି ଆସ।
ଆଉ?
ଆସି ଖୋଜାଖୋଜି କଲା ପରେ ଆମେ ନଈରୁ ପାଇଲୁ ମାଙ୍କ।
ଆଉ କିଏ ଅଛନ୍ତି ତମ ଘରେ? ଏବେ କ'ଣ ଧମକ ଦଉଛନ୍ତି?
ଯୋଉ ଶିକ୍ଷକ ଜନ୍ମ ଯୋଜନା କହୁଛନ୍ତି, ଯଦି ମୋ ନାଁରେ ଅଭିଯୋଗ କରୁ ତାହେଲେ ତୋତେ ଜୀବନରେ ମାରିଦେବି।
ତାଙ୍କ ନାଁରେ କାହିଁ ଅଭିଯୋଗ ହେଇଛି?
ତା ପୂର୍ବରୁ ଯେତେବେଳେ ଗଣ୍ଡଗୋଳ ହୁଏ, ଯେତେବେଳେ ଥାନାରେ ମା ଅଭିଯୋଗ ଆଣି ଆସି କରେ, ସବୁବେଳେ ଆସିକି ଭାଇ ବାଡ଼େଇବ, ତାପରେ ଆସି ସେ ଭାଇକୁ ନେଇକି ଯିବେ, ଘରକୁ ନେଇକି ଯିବେ, ମୁକୁଳେଇକି ଆସିକି ନେଇକି ଯିବେ। କହିବେ ସେ ନିରୀହ ପିଲାଟା, ତମେ ତା ନାଁରେ ମିଛ ଅଭିଯୋଗ କରୁଛ।
ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଉପ ଆରକ୍ଷୀ ଅଧୀକ୍ଷକ ଗାଗାରିନ ମହାନ୍ତି ଏବଂ ସଦର ଥାନା ଅଧିକାରୀ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଣ୍ଟ୍ରି ହେଇଥିଲା ଗୋଟେ bike, main missing entry number 56। ସେଠି ଗୋଟେ ମାନେ ଲେଡି ଯାହାର ବୟସ ହେଇଛି around 40 years, 39 years, Asmita Biswal, ତାଙ୍କର ମିସିଂ ଏଣ୍ଟ୍ରି ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମର 17 ତାରିଖ ଦିନ ଆମର ସଦର ଥାନା ଏରିଆରେ ଗୋଟେ ପାଣିରେ ଡେଡ୍ ବଡି ବାହାରିଥିଲା ପାଇଥିଲେ। ସେ ତାଙ୍କର ଘର ଲୋକ ଆଇଡେଣ୍ଟିଫାଇ କଲେ ସେଇ ଲେଡି ଅଛି। ତାପରେ ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଚାଲୁ ହେଲା। ସେ କେସ୍ରେ ଯାହା ଇନଭେଷ୍ଟିଗେସନ୍ ଚାଲୁ, ଯାହା କେସ୍ରେ ଆମେ ଜଣାପଡ଼ୁଛି, କେସ୍ରେ ତାଙ୍କର ଯେଉଁ ଲେଡି ଯେଉଁ ଅଛି, ତାଙ୍କର ଯେଉଁ ଷ୍ଟେପସନ୍ ଅଛି, ତାଙ୍କର ଇନଭଲଭମେଣ୍ଟ ରହି ସେ ପ୍ରପର୍ଟି ପାଇଁ ଆଉ ଯେଉଁ ଆଉ କିଛି ମାନେ କିଛି LICରେ ଯେଉଁ ଇନ୍ସୁରାନ୍ସ ପଇସା ପାଇଥିଲା, ସେଇଟା ପାଇଁ ନେଇକି ଏମାନେ ତାଙ୍କର ଷ୍ଟେପସନ୍ ଆଉ ତାଙ୍କର ବୋହୂ ଆଉ ଜଣେ ଦୁଇ ଜଣ ସାଙ୍ଗ ମିଶିକି ସେମାନେ ତାକୁ ମର୍ଡ଼ର କରିଛନ୍ତି।
କ'ଣ
ତ ସେ କେସ୍ରେ ଆମେ ଆଜି ତିନି ଜଣ ଆରେଷ୍ଟ ହେଇଯାଇଛନ୍ତି। ଆଉ ଗୋଟେ ଜଣେ ଯେଉଁ ଅଛି, ଯାହାର ନାଁ ଅଛି ଟୁକୁ, ଯେ ମାନେ ଭେଟନାରୀ ଡକ୍ଟର ଅଛି, ସେ ଏବେ ଫରାର ଅଛି, ସେ ବି ଧରା ହେଇନି।
ସେ କ'ଣ କେମିତି ମର୍ଡର କରାଗଲା, ପ୍ଲାନିଂ କେମିତି,
ମର୍ଡ଼ର କରାହେଲେ ସେ ସକାଳେ ମାନେ ସନ୍ଧ୍ୟାବେଳେ ସେ ରୁମ୍ରେ ଭିତରେ ପଶିଲେ। ଆଜି ନର୍ମାଲ ଅଛି ତାଙ୍କର ରୁଟିନ୍ ଯେଉଁ ଅଛି, ସେ ସ୍ତ୍ରୀ ନର୍ମାଲ ରୁଟିନ୍ ଥିଲା, ସେ କଥା ପଡ଼ି ତାଙ୍କର ଟିଭି ଦେଖେ, ସେ ଘର ଭିତରେ ପଶିଥିଲେ। ସେଇ ଟାଇମ୍ ତାଙ୍କର ଷ୍ଟେପସନ୍ କୁନୁ ଯେଉଁ ଅଛି ଆଉ ତାଙ୍କ ସାଙ୍ଗ ଯେଉଁ ଅଛି ଦୀପୁ ଦୁଖିଆ, ସେ ଦୁଇ ଜଣ ମିଶିକି ତାଙ୍କ ଷ୍ଟ୍ରାଙ୍ଗୁଲେସନ୍ କରିକି ମାରି ଦେଇଥିଲେ ବାହାରେ। ସେଇ ଟାଇମ୍ରେ, ନାଇଁ ସରି, କୁନୁ ଆଉ ଟୁକୁ ମାରି ଦେଇଥିଲେ, ଠିକ୍ ଅଛି। ଆଉ ଦୀପୁ ଆଉ ଦେବାସ୍ମିତା ପରିଡ଼ା, ତାଙ୍କର ସ୍ତ୍ରୀ ଯେଉଁ ଅଛି, ସେମାନେ ବାହାରେ ଜଗିଥିଲେ। ଆଉ ସେଟା ଶାଢ଼ୀକୁ ତାଙ୍କର ଷ୍ଟ୍ରାଙ୍ଗୁଲେସନ୍ କରିକି ମାରି ଦେଇଥିଲେ।
କେମିତି ମାରିଲେ ସାର୍? ତାପରେ ମାରିଲା ପରେ
ମାରିଲା ପରେ କିଛି ଦେର ଘଣ୍ଟା ପରେ, ଘଣ୍ଟେ ପରେ ସେମାନେ ୱେଟ୍ କଲେ ଟିକେ, ବାହାର ଉପରେ ସିଚୁଏସନ୍ ଅଛି ସେଟା ବୁଝିଲେ। ତାପରେ ଗୋଟେ ବାଇକ୍ରେ ଦୁଇ ଜଣ ଅଛି, କୁନୁ ଆଉ ଦୀପୁ ଯେଉଁ ଅଛନ୍ତି, ସେ ଦୁଇ ଜଣ ବାଇକ୍ରେ ତାଙ୍କ ଡେଡ୍ ବଡି ଗୋଟେ ଅଖାରେ ପୁରା ସେ ନେଇ ଯାକେ ଆମର ସେ ଗୋଟେ ବ୍ରିଜରୁ, କଲାପଟନ ବ୍ରିଜ।
ଏଇଟା ଦିନ ସମୟରେ ଘଟଣା ନା ରାତିରେ?
ଏଇଟା ରାତିରେ, ରାତି ମାନେ ଯାହା ଆମ ଆରାଉଣ୍ଡ 10ଟା 11ଟା ହେବ।
ସାର୍, କ'ଣ କ'ଣ ଜବତ ହେଇଛି?
କମ୍ପ୍ଲେନ୍ ସାର୍ କିଏ କରିଥିଲା ଏଥିରେ?
ତାଙ୍କର ମେନ୍ ସିଂ ତାଙ୍କର ଭଉଣୀ କହିଥିଲେ। ଆଉ ଏଇଠି ଯେଉଁ ଫାଇନାଲି ଆମର ଡେଡ୍ ବଡି ପାଇଲା ପରେ FIR, ତାଙ୍କ ନିଜ ଝିଅ ଯେଉଁ ଅଛି, 16 ବର୍ଷ ଝିଅ ଅଛି, ସେ କରିଥିଲେ।
ଅଭିଯୁକ୍ତ ମାନେ କ'ଣ ମାନିଛନ୍ତି?
ପୋଲିସ କେତେ ପ୍ରମାଣ ଦେଇପାରିବ ଆକୁ ସଜା କରିବା ପାଇଁ, ଯେଉଁ ଜଘନ୍ୟ କାଣ୍ଡ ଘଟେଇଛନ୍ତି?
ନାଇଁ, ତାଙ୍କର ଅଛି, ଫୋନ୍ ରେକର୍ଡ଼ ଅଛି, ତାଙ୍କର କନଫେସନ୍ ଅଛି, ଆଉ ବାକି ଆମର ଯାହା ସିଚୁଏସନାଲ ଯେଉଁ ଅଛି ସବୁ ହେଇଯିବ।
ସେ କେତେ ଟଙ୍କାର ପଲିସି ପାଇବାର ଥିଲା,
ଅଡ଼ା ଯାହା 2 to 2.5 lakh, 2.5 lakh ରହିଛି।
ସେଥିପାଇଁ ତାକୁ
ସାର୍, କିନ୍ତୁ ଏଫଆଇଆରରେ ଆଉ ଅଲଗା କିଛି ଜଣଙ୍କ ନାଁ ଥିଲା।
ଏବେ ଯାହା ଅଛି, ଚାରି ଜଣ ଅଛି ଆକ୍ୟୁଜ୍ ଅଛନ୍ତି। ସେ ତିନି ଜଣ, ସେ ଭିତରେ ତିନି ଜଣ ଆରେଷ୍ଟ ହେଇଛନ୍ତି, ଜଣେ ଯେଉଁ ଅଛି ଏବେ ବି ଫରାର ଅଛି। ସେ ଚାରି ଜଣ ହିଁ ଆକ୍ୟୁଜ୍ ଅଛି, ସେ ଚାରି ଜଣ ନାଁରେ ଆମେ ସେ ଚାର୍ଜସିଟ୍ କରିବୁ।
ଭେଟନାରୀ ଡକ୍ଟର କ'ଣ କରୁଥିଲେ?
ଭେଟନାରୀ ଡକ୍ଟର ଯେଉଁ ଅଛି, ସେ ପ୍ରଥମତଃ ଷ୍ଟ୍ରାଙ୍ଗୁଲେସନରେ ଥିଲେ ଭିତରେ, ଆଉ ତାପରେ ଯେଉଁ ଯେତେବେଳେ ଡେଡ୍ ବଡି ଡିସ୍ପୋଜ୍ କରିବା ପାଇଁ ଯାଇଥିଲେ, ସେ ଆଗୁ ଆଗୁ ତାଙ୍କ ଲିଡ୍ ନେଇକି ରାସ୍ତାକୁ ଗାଇଡ଼ ହିସାବରେ ଯାଇକି ସେଇଟା କଲାପଟା।
ପ୍ରଦୀପ୍ତ ରାଉତ।
ତାଙ୍କର ବେସିକାଲି ଯାହା ଅଛି, ଯାହା ଏମାନେ ଷ୍ଟେଟମେଣ୍ଟ ହିସାବରେ ଜଣାପଡ଼ୁଛି, ସେ କନ୍ସପିରେସି ବେସିକାଲି ସେହି ତାଙ୍କୁ ପ୍ଲାନ୍ କରିଛି।
ସାର୍, ଜବତ କ'ଣ କ'ଣ ହେଇଛି?
ଜବତ ହେଇଛି ଆମର ମୋବାଇଲ ଜବତ ହେଇଛି, ଆଉ ସେ ଶାଢ଼ୀ ଯେଉଁ ୟୁଜ୍ ହେଇଥିଲା ସେଇ ଇସ୍ୟୁରେ, ସେଇଟା ଜବତ ହେଇଛି। ଆଉ ସେ ମୋବାଇଲ, ଶାଢ଼ୀ ଆଉ ଯେଉଁ ଲକ୍, ଯେଉଁ ରୁମ୍ ଭିତରେ ଯେଉଁ ତାଲା ପକେଇଥିଲା, ସେଇଟା ବି ଜବତ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।